ତାତିଲେ ସାହାରା ଜମାକାରୀ ମଞ୍ଚ, ଭୁଆଁ ବୁଲାଉଛି ସରକାର। ସାହାରା କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ସୂଚନା ଅନୁସାରେ, ବିଗତ 10 ବର୍ଷ ହେଲା ସାହାରା କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ଗରିବ, ନିରୀହ, ଖଟିଖିଆ ଜମାକାରୀଙ୍କୁ ଭୁଆଁ ବୁଲାଇବାର କେବଳ ଏକ ପ୍ରୟାସ ଚାଲିଛି। ନା ଓଡ଼ିଶାରେ ରାଜ୍ୟ ସରକାରଙ୍କ ଓପିଆଇଡି ଆଇନ କାର୍ଯ୍ୟକାରୀ ହେଲା, ନା ହିଁ କେନ୍ଦ୍ର ସରକାରଙ୍କ ବିୟୁଡିଏସ୍ ଆଇନ ଲାଗୁ ହେଲା, ଆଉ ନା ହିଁ ପୋଲିସ ପ୍ରଶାସନ କୌଣସି ଏଫଆଇଆର୍ ରୁଜୁ କରି ତଦନ୍ତ କଲେ। ଖାସ୍ କରି ଏହି ସବୁ ମାମଲାରେ ଇଓଡବ୍ଲ୍ୟୁ କେବଳ ଏକ ମୂକ ଦର୍ଶକ ସାଜିଛି। କିନ୍ତୁ ଯେଉଁ ସଂସ୍ଥା ବା ବ୍ୟକ୍ତିବିଶେଷ ଏହି ମାମଲାକୁ ଦୀର୍ଘ ଦିନ ଧରି ଲୋକଲୋଚନକୁ ଆଣି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଇଓଡବ୍ଲ୍ୟୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସରକାରଙ୍କ ଏହି ଜନବିରୋଧୀ ନୀତିର ପ୍ରତିବାଦରେ ଏହି ଜନସମାଗମ କରାଯାଇଛି।
ଏଇ ଯେଉଁ ତାନାଶାହୀ ସରକାର, ଏ ଯେଉଁ ସଚିବ ରାଜ ଚାଲିଛି, ତାର ବିରୁଦ୍ଧରେ ଯେଉଁ ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାର ପ୍ରତିବାଦରେ ଆଜି ସାହାରା ଜମାକାରୀ ମଞ୍ଚ ରାସ୍ତାକୁ ଆସିଛି।
ଯଦି କାର୍ଯ୍ୟକ୍ରମ ଏଥିରେ ନ ହୁଏ, ଆସନ୍ତା ଦିନ ମାନଙ୍କରେ ଯେବେ ନିର୍ବାଚନ ହେବାକୁ ଯିବ, ଯେତେ ଦିନ ପର୍ଯ୍ୟନ୍ତ ଜମାକାରୀଙ୍କ ପଇସା ମିଳିନାହିଁ ସେତେ ଦିନ ପର୍ଯ୍ୟନ୍ତ ଭୋଟ ବର୍ଜନ ଆମ ମଞ୍ଚ ତରଫରୁ କରାଯିବ। ଆଜି ଆମେ ଏଇଟାରେ ଗଣମାଧ୍ୟମ ଠାରେ ଘୋଷଣା କରୁଛୁ।
ସେପ୍ଟେମ୍ବର 25 ତାରିଖ ସୋମବାର 11ଟା ସମୟରେ ଟାଟା ଦେଞ୍ଜ ଛକ ବ୍ରହ୍ମପୁରଠାରେ ସାହାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ନେଇ ଏକ ଜନସମାଗମ ଓ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଏହି କାର୍ଯ୍ୟକ୍ରମରେ ମଞ୍ଚ ତରଫରୁ ସମସ୍ତ ସଦସ୍ୟ ଯଥା ସଭାପତି ଶ୍ରୀ ବିଜୟ କୁମାର ପାଢ଼ୀଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା, ଶଙ୍କର୍ଷଣ ମହାନ୍ତି, ଶୈଳବାଳା ପଣ୍ଡା, ଏ ଯମୁନା, ଲକ୍ଷ୍ମଣ ସାହୁ, ବିରଞ୍ଚି ପାଢ଼ୀ, ବସନ୍ତ ଚୌଧୁରୀ, ସତ୍ୟନାରାୟଣ ବେହେରା, ରବି ବାରିକ ଆଦି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।